ସ୍ୱାମୀ ଶିବାନନ୍ଦ ସଂସ୍କୃତ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା ଦ୍ୱାରା ଶୀତକାଳୀନ ସ୍ୱତନ୍ତ୍ର ଶିବିର ନିମନ୍ତେ ପ୍ରସ୍ତୁତି ବୈଠକ। ରିଆମାଳ ବ୍ଲକ ଅନ୍ତର୍ଗତ ନୂଆପଡ଼ା ସ୍ଥିତ ସ୍ୱାମୀ ଶିବାନନ୍ଦ ସଂସ୍କୃତ ମହାବିଦ୍ୟାଳୟରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ରୋହିତ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଶୀତକାଳୀନ ସ୍ୱତନ୍ତ୍ର ଶିବିର ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିର ପୌଷ ଗ୍ରାମ ଚଢ଼େଇମରାଠାରେ ଚଳିତ ଡିସେମ୍ବର ମାସ 25 ତାରିଖରେ ଆରମ୍ଭ ହୋଇ ଡିସେମ୍ବର 31 ତାରିଖ ଯାଏଁ ହେବ। ଉକ୍ତ ଶିବିରରେ ସ୍ୱଚ୍ଛତା, ବୃକ୍ଷରୋପଣ, ରକ୍ତଦାନ ଶିବିର, ସ୍ୱାସ୍ଥ୍ୟ ସଚେତନତା, ସଡ଼କ ସୁରକ୍ଷା, ବିଭିନ୍ନ ପ୍ରତିଯୋଗିତା, ଯୋଗ ଆସନ, ପ୍ରାଣାୟାମ, ଏଡ୍ସ ସଚେତନତା, ଶିଶୁ ସୁରକ୍ଷା, ପ୍ଲାଷ୍ଟିକ ମୁକ୍ତ, ଅନୌପଚାରିକ ସଂସ୍କୃତ ଶିକ୍ଷା, ସଂସ୍କୃତ ଗ୍ରାମ ନିର୍ମାଣ, ସଂସ୍କୃତ ଗୃହ ନିର୍ମାଣ ଇତ୍ୟାଦି ନାନାଦି କାର୍ଯ୍ୟକ୍ରମ କରିବାକୁ ନିଷ୍ପତ୍ତି ନିଆଯାଇଛି। ମହାବିଦ୍ୟାଳୟର ବେଦ ଅଧ୍ୟାପକ ତଥା ଏନ୍ଏସ୍ଏସ୍ ପ୍ରୋଗ୍ରାମ ଅଫିସର ତନୋଜ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଶିବିର ପରିଚାଳିତ ହେବ ବୋଲି ଅଧ୍ୟକ୍ଷ ଦାୟିତ୍ୱ ଦେଇଥିଲେ। ଉକ୍ତ ଶିବିରକୁ ଚଢ଼େଇମରା ଗ୍ରାମବାସୀ, ଉକ୍ତ ଗ୍ରାମସ୍ଥିତ ଯୁବକ ସଂଘର ସମସ୍ତ କାର୍ଯ୍ୟକର୍ତ୍ତା ସହଯୋଗ କରିବେ ବୋଲି ସଭାପତି ମଙ୍ଗୁଲୁ ପ୍ରଧାନ ମତବ୍ୟକ୍ତ କରିଥିଲେ। ଉକ୍ତ ବୈଠକରେ ମହାବିଦ୍ୟାଳୟର ଅଧ୍ୟାପକ ଅଭୟ ସାହୁ, ବୁଦ୍ଧଦେବ ପ୍ରଧାନ, ଡାକ୍ତର ଉମାକାନ୍ତ ସାହୁ, ଯଦୁମଣି ସାହୁ, ମାନସ ରଞ୍ଜନ ମହାପାତ୍ର, ରଘୁନାଥ ରାଉତ, ତନୋଜ କୁମାର ମହାପାତ୍ର, ଲକ୍ଷ୍ମୀପ୍ରିୟା ସାହୁଙ୍କ ସମେତ ମହାବିଦ୍ୟାଳୟର ଅଣଶିକ୍ଷକ କର୍ମଚାରୀ ତ୍ରିପୁରା ମୋହନ ମାଝୀ, ନରୋତ୍ତମ ସାହୁ, ମନୋଜ ସାହୁ, ଇନ୍ଦ୍ରମଣି ମାଝୀ, ସଞ୍ଜିତ ଶତପଥୀ, ପିପନ ସେଠୀ, ଅଜିତ ପାତ୍ର, ଶରତ ବେହେରା, ଅର୍ଜୁନ ସାହୁ, ପ୍ରମୋଦ ମହାପାତ୍ର, ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀ ବିପସ୍ୱିନୀ ଘଡ଼ୋଇ, ଗୋପାଳ ଘଡ଼ୋଇ, ଅମର ସେଠୀ, ପିଙ୍କି ସାହୁ, ସ୍ୱପ୍ନପ୍ରିୟା ମାଝୀ, ରାନୁ ସାହୁ, ସୁଇଟି ପ୍ରଧାନ, ଜିତେନ୍ଦ୍ର ବାରିକ, ସୁଜାତା ସାହୁ, ରଚନା ସାହୁ, ପ୍ରମିଳା ସେଠୀ, ଶ୍ରାବଣୀ ନାୟକ ପ୍ରମୁଖ ଉପସ୍ଥିତ ରହି ମତାମତ ଉପସ୍ଥାପନ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।